ଭାରତର ମହାମହିମ ରାଷ୍ଟ୍ରପତି ମହୋଦୟଙ୍କର ଓଡ଼ିଶା ଭିଜିଟ୍ ଫେବୃଆରୀରେ ପ୍ଲାନ୍ କରାହେଇଛି ଆଉ 3 और 4 ଫେବୃଆରୀ ପୁରୀରେ ତାଙ୍କର ଭିଜିଟ୍ ଅଛି। ଆଉ ୟାକୁ ନେଇକି ପୁରୀ ପୁଲିସ ଓ ପ୍ରଶାସନ ତରଫରୁ ଆମର ପ୍ରସ୍ତୁତି ଆରମ୍ଭ ହେଇଯାଇଛି। ପ୍ରସ୍ତୁତି ବୈଠକ ସବୁ ସ୍ତରରେ କରାହେଇଛି ଆଉ ଷ୍ଟେଟ୍ ପୋଲିସ ହେଡକ୍ୱାର୍ଟରରେ ରିଭ୍ୟୁ କରାହେଇଛି ସୁରକ୍ଷା ବ୍ୟବସ୍ଥାର। ଆଉ ଆମେ ବ୍ଲୁ ବୁକ୍ ଅନୁସାର ସବୁ ସୁରକ୍ଷା ବ୍ୟବସ୍ଥା ବନଉଛୁ। ଯାହା ଯାହା ନିର୍ଦ୍ଦେଶାବଳୀ ଆମର ଗାଇଡଲାଇନ୍ସରେ ରହିଛି, ସେ ଅନୁସାର ଆମେ ଆରେଞ୍ଜମେଣ୍ଟ କରୁଛୁ। ଟୋଟାଲ ଆମେ ଯଦି ଦେଖିବା, 30 ପ୍ଲାଟୁନ ଫୋର୍ସ ଆରେଞ୍ଜମେଣ୍ଟ ରହିବ। ଆଉ ଯେତେ ବି ଆମର ଭେନ୍ୟୁ ଅଛି, ସେ ଆଗେ ହେଲିପ୍ୟାଡରେ ଲ୍ୟାଣ୍ଡ କରିବେ। ହେଲିପ୍ୟାଡରୁ ଲ୍ୟାଣ୍ଡ କରିକି ତାପରେ ଲୋକଭବନ ତାଙ୍କର ଷ୍ଟେ ରହିବ। ଆଉ 4 ତାରିଖକୁ ତାଙ୍କର ଶ୍ରୀମନ୍ଦିର ଆଉ ଗୋଟେ ପୁଷ୍କରିଣୀରେ ତାଙ୍କର ପ୍ରୋଗ୍ରାମ ରହିଛି। ୟାକୁ ନେଇକି ଏବେଠୁ ରୁଟ୍ ଲାଇନିଂ ବ୍ୟବସ୍ଥା, ହେଲିପ୍ୟାଡରେ ସୁରକ୍ଷା ବ୍ୟବସ୍ଥା ଆଉ ଯେତେ ବି ଆମର ଭେନ୍ୟୁ ଅଛି, ସବୁ ଜାଗାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରିବାକୁ ଆମର ଆରେଞ୍ଜମେଣ୍ଟ ହେଇଯାଇଛି। ରାସ୍ତାରେ ଯେତେ ବି ଆମର ଲୋକେସନ ଅଛି, ସବୁ ଲୋକେସନରେ ଫୋର୍ସ ଡିପ୍ଲୟମେଣ୍ଟ କରାଯିବ ଆଉ କଡ଼ା ସୁରକ୍ଷା ଘେରାରେ ଆମେ ସବୁ ପଏଣ୍ଟସକୁ ରଖିବୁ। ଏହା ସହିତ ଯଦି ଆମେ ଦେଖିବା, ଯେତେ ବି ଆମର ହାଇ ରାଇଜେସ୍ ଅଛନ୍ତି, ସବୁ ହାଇ ରାଇଜେସ୍କୁ ଗାର୍ଡ କରାଯିବ। ଯେହେତୁ ପୁରୀରେ ଗୋଟେ ଫ୍ଲୋଟିଂ ପପୁଲେସନ ରହୁଛି, ବହୁତ ସାରା ପର୍ଯ୍ୟଟକ ଆସୁଛନ୍ତି, ପର୍ଯ୍ୟଟକ ସେମାନଙ୍କର ଉପରେ କଡ଼ା ନଜର ରଖାଯାଉଛି। ଆମର ଇଣ୍ଟେଲିଜେନ୍ସ ୱିଙ୍ଗ ତରଫରୁ ରେଗୁଲାର ହୋଟେଲ ଚେକିଂ କରାହଉଛି। ନାକା ଆମ ତରଫରୁ କଣ୍ଟିନ୍ୟୁଅସ୍ ଚାଲିଛି। ଯେତେ ବି ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଅଛି, ସବୁ ଜାଗାରେ ଚେକିଂ ଆମର ଜୋରଦାର ଭାବରେ ଚାଲିଛି। କୌଣସି ପ୍ରକାରର ବି ମାନେ ସିକ୍ୟୁରିଟି ରିସ୍କ ହବନି, ୟାକୁ ନେଇକି ସବୁ ଆଇଆଇସିକୁ ନିର୍ଦ୍ଦେଶ ଦିଆଯାଇଛି କି ସେମାନେ ଆଲର୍ଟ ରହିବେ, ଆଣ୍ଟି ସୋସିଆଲ ଆକ୍ଟିଭିଟି ଉପରେ ୱାଚ୍ ରଖିବେ। ୟା ସହିତ ଆମର ସ୍ପେଶାଲ ୟୁନିଟ୍ସକୁ ମଧ୍ୟ ଡିପ୍ଲୟମେଣ୍ଟ କରାହେଇଛି। ଓଡ୍ରାଫ ୟୁନିଟ୍ ଆସିବ, ସ୍ପେଶାଲ ଟେକ୍ଟିକାଲ ୟୁନିଟ୍ ଆସିବ, ଆଣ୍ଟି ଡ୍ରୋନ୍ ୟୁନିଟ୍ରୁ ମଧ୍ୟ ଆମେ ରିକ୍ୱିଜିସନ କରିଛୁ। ଯେତେ ବି ଆମର ଲୋକେସନ୍ସ ଅଛନ୍ତି, ସବୁ ଲୋକେସନରେ କଡ଼ା ସୁରକ୍ଷା ବ୍ୟବସ୍ଥା ଆମର ରହିବ। ଆଉ ଆଣ୍ଟି ସାବୋଟେଜ ଚେକ୍ ସବୁ important locations, railway station, bus stand, Srimandir ପରିସର, ସବୁ ଜାଗାରେ ଆଣ୍ଟି ସାବୋଟେଜ ଚେକ୍ ଆମର ବମ୍ ଡିସ୍ପୋଜାଲ ଟିମ୍ ଯାଇକି ରେଗୁଲାରଲି କରୁଛି। ତାଙ୍କର ଯୋଉ ସିକ୍ୟୁରିଟି ୟୁନିଟ୍ ରହିଛି, ସେ ସିକ୍ୟୁରିଟି ୟୁନିଟ୍ ସହିତ ଆମର ଆଣ୍ଟି ସାବୋଟେଜ ମିଟିଂ ମଧ୍ୟ ହେଇଛି। ଡିଏଚଏଚ୍ ଯଦି ଆମେ ଦେଖିବା, ମେଡିକାଲ ଫେସିଲିଟି ବି ସବୁ ପ୍ରକାର ଆମ ତରଫରୁ ବ୍ୟବସ୍ଥା କରାଯାଉଛି।